ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍ରେ। ତେବେ ଅନୁଭବ ମହାନ୍ତିଙ୍କୁ ମିଳିଛି ହତ୍ୟାର ଧମକ। ଆଉ ହ୍ୱାଟ୍ସଆପ୍ ମେସେଜ ଜରିଆରେ ଅନୁଭବଙ୍କୁ କେହି ହତ୍ୟାର ଧମକ କରିଥିବା ଅଭିଯୋଗ କରିଛନ୍ତି ଅନୁଭବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏବଂ ଏ ବିଷୟରେ ଅନୁଭବ କ'ଣ କହିଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କେହି ଜଣେ ବ୍ୟକ୍ତି ଅନୁଭବଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅନୁଭବ। ତେବେ ତାଙ୍କ ଅଭିଯୋଗ ଅନୁଯାୟୀ, ବିଳମ୍ବିତ ରାତିରେ ଅଜଣା ନମ୍ବରରୁ କେହି ଜଣେ ବ୍ୟକ୍ତି ତାଙ୍କୁ ହ୍ୱାଟ୍ସଆପ୍ ମେସେଜ କରି 10 ଲକ୍ଷ ଟଙ୍କା ମାଗିଛନ୍ତି। ଯଦି ଟଙ୍କା ନ ଦିଅନ୍ତି, ତାହେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅନୁଭବ। ତେବେ ଆସନ୍ତୁ ଶୁଣିବା ଏନେଇ ଅନୁଭବ କ'ଣ କହିଲେ।
ଆଜ୍ଞା, ଗତକାଲି ରାତିରେ ଆଫ୍ଟର ଇଲେକ୍ସନ ଯେତେବେଳେ ମୁଁ ଘରକୁ ଫେରୁଥିଲି, ସେତେବେଳକୁ ହଠାତ୍ ମୋ ମୋବାଇଲରେ ମେସେଜ ଆସିଲା କି ଏମିତି 10 ଲକ୍ଷ ଟଙ୍କା ଦରକାର, ଆଉ କ'ଣ ସୁପାରି କ'ଣ ଲେଖିଥିଲେ। ଲାଙ୍ଗୁଏଜ ମୁଁ ଭଲ ଭାବରେ ଏତେଟା ବୁଝିପାରୁନଥିଲି। ସୋ ମାନେ ନହେଲେ ମାରିଦେବେ, ତ ଏମିତି ଗୋଟେ ମେସେଜ ଆସିଥିଲା। ସୋ I didn't respond ମୁଁ, କାରଣ ଏମିତି ୟା ପୂର୍ବରୁ ବି ଅନେକ ଥର ମେସେଜ ଆସିଥାଏ। ସୋ ମୁଁ ଏଗୁଡ଼ାକୁ ରେସ୍ପଣ୍ଡ କଲି ନାହିଁ ପ୍ରପରଲି, ଇଗ୍ନୋର କରିଥିଲି। ତାପରେ ସେଠୁ ପୁଣି ଆଉ ଥରେ ମେସେଜ ଆସିଲା। ତାପରେ ମୁଁ ଚେକ୍ କଲି ପ୍ରୋଫାଇଲ୍ ପିକ୍ଚର, କାହା ନାଁ କ'ଣ, କିଏ କିଏ ସିଏ। ମୁହଁରେ ସେ ଗୋଟେ ହ୍ୱାଇଟ୍ କଲର ମାସ୍କ ପିନ୍ଧିଥାଏ। ସୋ ତାପରେ ମୁଁ କହିଲି, "What is this?" ମାନେ ଟିକେ ମନକୁ ତ ଆସିଲା ଡାଉଟ୍। ତାପରେ ସେଇଠୁ କିଛି ସମୟ ପରେ ପୁଣି ଆହୁରି ମେସେଜ ଆଇଲା ଲଗାତାର। ଏମିତି ପାଞ୍ଚ ଛଅ ଥର ଆସିଲା ପରେ ମୁଁ ଘରେ ପଚାରିଲି, କନସଲ୍ଟ କଲି କ'ଣ କରିବି। ସେଇଠୁ ବାପା କହିଲେ କି ନାଇଁ, ସିଚୁଏସନ୍ସ ଯାହା, so you must inform the police, local ପୁଲିସକୁ ଟିକେ ଆଟଲିଷ୍ଟ ଜଣେଇଦେବା ଜରୁରୀ। ତ ମୁଁ ଗୋଟେ ଏଫଆଇଆର୍ ଫାଇଲ୍ କଲି କାଲି ରାତିରେ। ଏଫଆଇଆର୍ ଫାଇଲ୍ କରିଛି ଆଉ ସ୍କ୍ରିନସଟ୍ସର କପି ବି ତାଙ୍କୁ ଦେଇଛି ମୋବାଇଲର। ମୁଁ ଏସବୁ ଜିନିଷରୁ ଡରିଲା ବାଲା ନୁହେଁ।